ଅଦିନିଆ କୁଆପଥର ବର୍ଷା, ଚାଷୀ ପ୍ରବଳ କ୍ଷତି ଆଶଙ୍କା। ନବରଙ୍ଗପୁର ଜିଲ୍ଲାରେ ମଙ୍ଗଳବାର କୁଆପଥର ସହ ପ୍ରବଳ ବର୍ଷା ହୋଇଥିବା ଦେଖାଯାଇଛି। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁଯାୟୀ ବର୍ତ୍ତମାନ ପଶ୍ଚିମା ବାୟୁ ପ୍ରବାହିତ ହେଉଛି। ଏଣୁ 2 ଦିନ ହେବ ମେଘୁଆ ପାଗ ଜାରି ରହିଥିଲେ ମଧ୍ୟ ମଙ୍ଗଳବାର ହଠାତ୍ ଅଦିନିଆ ବର୍ଷା ମାଡ଼ି ଆସିବା ସହ ପ୍ରବଳ ବର୍ଷିଥିଲା ବର୍ଷା। ବର୍ଷାର ପରିମାଣ ଯେତିକି ନଥିଲା, ତାଠାରୁ କୁଆପଥର ଅଧିକ ପଡ଼ିଥିଲା। କୁଆପଥର ଗୋଟିଏ ଗୋଟିଏ 1.5ରୁ 2 ଇଞ୍ଚ ବଡ଼ ଥିଲା। ଏତେ ମାତ୍ରାରେ କୁଆପଥର ବର୍ଷା ହୋଇଥିଲା ଯେ ବାହାରକୁ ଦେଖିଲେ ଲାଗୁଥିଲା ସତେ ଯେମିତି ଧଳା ଫୁଲର ଗାଲିଚା ଧରଣୀ ରାଣୀ ଉପରେ ବିଛେଇ ହୋଇପଡ଼ିଛି। କିଛି ଲୋକେ ଏହାକୁ ଉପଭୋଗ ମଧ୍ୟ କରୁଥିବା ବେଳେ ଚାଷୀ କିନ୍ତୁ ଚିନ୍ତାରେ, କାରଣ ବର୍ତ୍ତମାନ ମଣ୍ଡି ଚାଲିଥିବା ବେଳେ ଠିକ୍ ସମୟରେ ଧାନ ଉଠି ପାରୁନାହିଁ। ମଣ୍ଡି ଗୁଡ଼ିକରେ ଧାନ ପଡ଼ି ରହିଥିବା ବେଳେ ନିୟନ୍ତ୍ରିତ ବଜାର କମିଟି ଆଗୁଆ ପଦକ୍ଷେପ ନେଇନଥିବା ଯୋଗୁଁ ମଣ୍ଡି ଗୁଡ଼ିକରେ ଧାନ ଭିଜୁଥିବା ଦେଖାଯାଇଛି। ବର୍ତ୍ତମାନ ଚାଷୀ ଧାନ, ମକା, ବିଭିନ୍ନ ଶସ୍ୟଜାତ ଫସଲ ଅମଳ କରି ରଖିଛି କିମ୍ବା ଅମଳ କରୁଛି। ଅଦିନିଆ ବର୍ଷା ଯୋଗୁଁ ଫସଲ ଭିଜିଯିବାର ଦେଖାଦେଇଛି। ଅନ୍ୟପକ୍ଷରେ ରବି ଫସଲ ଭାବେ ଲଗାଯାଇଥିବା ମକା ଏବଂ କୋବି ଫସଲ ନଷ୍ଟ ହୋଇଥିବା ଜଣାପଡ଼ିଛି। ମକା ଗଛଗୁଡ଼ିକ ବର୍ତ୍ତମାନ କଅଁଳ ଅବସ୍ଥାରେ ଥିବାରୁ କୁଆପଥର ମାଡ଼ରେ ଗଛଗୁଡ଼ିକ ଭାଙ୍ଗି ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ପରିବା ଚାଷ କ୍ଷତି ହୋଇଛି, କିନ୍ତୁ ବିଶେଷ କରି ଫୁଲକୋବି ଚାଷ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଦେଖାଦେଇଛି। ଫଳନ୍ତି ଫୁଲକୋବିରେ କୁଆପଥର ବର୍ଷାର ମାଡ଼ ଯୋଗୁଁ ଫୁଲକୋବି ନଷ୍ଟ ହୋଇଯିବ। ରାଇଘର, ଝରିଗାଁ, ଉମରକୋଟ ବ୍ଲକର ବାମିନୀ, ଚିକଲିପଦର, ମୂର୍ତ୍ତୁମା, ସୁକିଗାଁ, ବୋକଦା, କୋପେନା ଆଦି ପଞ୍ଚାୟତ ଅଦିନିଆ ବର୍ଷା ପ୍ରବଳ ଚାଷ ନଷ୍ଟ ହୋଇଥିବା ଖବର ମିଳୁଛି। ପ୍ରଶାସନ ତରଫରୁ କ୍ଷୟକ୍ଷତିର ଆକଳନ କରାଯାଇନଥିବା ଯୋଗୁଁ ଚାଷ କେତେ କ୍ଷତି ତାହାର ସଠିକ୍ ତଥ୍ୟ ମିଳିପାରିନାହିଁ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ପାଗ କୋହଳା ରହିବା ସହ ବର୍ଷା ହେବାର ସମ୍ଭାବନା ରହିଛି। ଏଣୁ ଚାଷୀ ନିଜ ଫସଲ ବଞ୍ଚାଇବା ଚିନ୍ତାରେ ଅଛନ୍ତି। ବର୍ଷା କମିବା ପରେ ଥଣ୍ଡା ବଢ଼ିବା ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ଏଣୁ ଚଳିତ ମାସ 20 ତାରିଖ ସୁଦ୍ଧା ଥଣ୍ଡାରୁ ନିସ୍ତାର ମିଳିବ ବୋଲି ଅନୁମାନ କରାଯାଉଛି।